ଯାହା ହଉ, ପ୍ରଥମ ଥର ଦେଖା ହେଲା।
ଭାଇ, ତମେ ବହୁତ ଲେଟ୍ ଆସିଲ।
ତ ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ଭଲ ଅଛନ୍ତି ତ? ଆଶା କରୁଛି ବହୁତ ଭଲରେ ଥିବେ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ବାହାରି ସାରିଛୁ ଗୋଟେ ବଢ଼ିଆ ଜାଗାକୁ। ଆପଣମାନେ ତ ଥମ୍ବନେଲ୍ ମାଧ୍ୟମରେ ଜାଣିସାରିଥିବେ ଆମେ କୁଆଡ଼େ ଯାଉଛୁ। ଆଉ ବର୍ତ୍ତମାନ ଫୁଲି ରେଡ଼ି ହେଇଯାଇଛୁ। ବର୍ତ୍ତମାନ ଦେଖନ୍ତୁ, ଏବେ ଆମେ ଯାଉଛୁ, କେଉଁଠି ଯାଉଛୁ ଜିତୁ?
ବାହାଘର।
ବାହାଘରକୁ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଯାଉଛେ ରିସେପସନ୍ ପାର୍ଟିକୁ, ବାହାଘରକୁ ନୁହେଁ। ବାହାଘର ଅଲରେଡ଼ି ସରିଯାଇଛି ବିଜୁ ଭାଇଙ୍କର। ହ୍ୟାପି ମ୍ୟାରିଡ୍ ଲାଇଫ୍। ଆଜି ସେ ପାର୍ଟି ଦେଉଛନ୍ତି, ରିସେପସନ୍ ପାର୍ଟି। ମୁଁ ଯାଉଛି, ମୋ ସହିତ ଜିତୁ ଯାଉଛି, ଆଉ ଆମ ସହିତ ଗାଡ଼ି ଯାଉଛି ନା। ଆଉ କିଏ କିଏ ଆସିଛନ୍ତି ସେଇଟା ବ୍ଲଗ୍ରେ ଆଗକୁ ଆପଣମାନେ ଜାଣିବେ। ଆଉ ଖୁବ୍ ସାରା ମଜାମସ୍ତି ହେବ। ଆଉ ଆମ ଘରଠୁ ପାଖାପାଖି ବିଜୁ ଭାଇଙ୍କ ଘର 90-100 କିଲୋମିଟର। ଆଉ ଏତିକି ଦୂର ହିଁ ଆମେ ବର୍ତ୍ତମାନ ଯାଉଛୁ। ଆମେ ପାଖାପାଖି 30-40 କିଲୋମିଟର ଅଲରେଡ଼ି ପଳେଇ ଆସିଲୁଣି, ଆହୁରି 60 କିଲୋମିଟର ରହିଲାନି ଦୂରତା। ଏବେ ଯାଇକି ଜଲ୍ଦି ଯାଇ ପହଞ୍ଚିବ। ଆମକୁ ଟାଇମ୍ ଲିମିଟ୍ ଦେଖାଉଛି, ସେତେବେଳେ ଦେଖାଉଥିଲା 2ଟା ବୋଲି। କ'ଣ 2ଟା କେତେ ଦେଖାଉଥିଲା ନା? ଏବେ କିନ୍ତୁ ଆମେ ଯେହେତୁ 10 ମିନିଟ୍ ଏଠି ରେଷ୍ଟ ନେଇଗଲେ, ପାଣି ଫାଣି ପିଇକି ଟିକେ ରେଷ୍ଟ ନେଇକି ବାହାରିଲୁ, ତ ବର୍ତ୍ତମାନ ଆମକୁ ଟାଇମ୍ ଦେଖିବା ପାଖାପାଖି 2ଟା 15 କି 2:30 ବେଳକୁ ପହଞ୍ଚିବୁ। ଆଜି ଦିନ ରିସେପସନ୍ ତାଙ୍କର। ଯିବା ଚାଲନ୍ତୁ, ଖୁବ୍ ସାରା ମଜାମସ୍ତି ହେବ, ଏନ୍ଜୟ ହେବ, ଆଉ ଆପଣମାନଙ୍କ ସହିତ ବ୍ଲଗ୍ରେ ସେୟାର କରିବା। ଏବେ ଚାଲନ୍ତୁ ଯିବା। ଯିବା ଜିତୁ? ଓକେ, କ'ଣ କହିଲୁ?
ଟିକେ ଝିଅ ଫିଅ ଫୋନ କରିଛି, ଦେଖିଲା ରିଚାର୍ଜ ମୋର କାଲି ସରିଯିବ, ମତେ ଫୋନ କରୁଛି। ମୋ ଭାଗ୍ୟଟା ଏତେ ଖରାପ।
ହଁ, ରିଚାର୍ଜ ସରିଯିବ ବୋଲି ଫୋନ୍ ଆସୁଛି, ତୁ କିନ୍ତୁ ଭାବୁଛୁ ଝିଅ ଫୋନ୍ ଆସୁଛି।
ଝିଅ ଫୋନ ଏତେ ଯେ ଟିକେ ବି କାଟି ବି ଦେଲା, ଯେ ଟିକେ ବି ଖୁସି ହେଇଯାଇଥିଲି ଝିଅ ଗୋଟେ ଫୋନ କଲା, କିନ୍ତୁ ନା, ସେ କଷ୍ଟମର।
କଥା ଏଗୁଡ଼ାକ ଜିତୁ, ତୁ କ'ଣ ଏମିତି ହେଲୁଣି? ବୟସ ଅଛି, ରହ। ଚାଲ ବାହାରିବା।
ହଁ, ବାହାରିବା।
ଆସନ୍ତୁ।
ମେଘ ରାଜାର ତୁ ଗୋଟେ ରୂପସୀ ରାଜକନ୍ୟା, ଥରେ ବସି ଛୁଇଁଲେ ତୁ ହୃଦୟ ମହୁ ବନ୍ୟା।
ତ ବର୍ତ୍ତମାନ ଭାଇ ଆମର ଗିଫ୍ଟ ରେଡି କରିଦେଇଛନ୍ତି। Thank you ଭାଇ।
Welcome.
ଆଉ ଏବେ ଆମେ ଲେଖିଦେବା ହ୍ୟାପି ମ୍ୟାରିଡ୍ ଲାଇଫ୍।
ନାମଟା ଲେଖାଯାଏ ନା ଲାଇଫ୍ ଲେଖିଲା ଯେ? ହଁ, ଯା ଚଲେଗା। ନୂଆ ଷ୍ଟାଇଲ୍ ଅଛି, ଦେଖିଲି ହ୍ୟାପି ମ୍ୟାରେଜ୍ ଲାଇଫ୍ ଲେଖାଟା।
ହ୍ୟାପି ମ୍ୟାରେଜ୍ ଲେଖିବାଟା ବି କିଛି ଖରାପ ନୁହେଁ।
ଭଲ ନା, ଆଉ ସେଟା ୱିଶ୍ କରିଦେଲେ ଆଉ।
ହଁ, ବାସ୍, ଫ୍ରମ୍ ଯିଏ ଅଛନ୍ତି ତାଙ୍କ ନାଁ ରହିବ ଆଉ।
ରାଜୁ।
ବାସ୍, ନା, ଠିକ ଅଛି। ହୁଏ ନା, ଭୋକରେ ବେଳେ ବେଳେ ବେତାଳିଆ।
ହଁ, ଭୋକରେ ଅଛେ ନା, ଆମେ ବି ଏତେ ଦୂରରୁ ଆଇଲେଣି, ସେଇ ଲାଗି ଆମର ହେଇଯାଉଛି ଟିକେ। ଆଉ ପ୍ରୟାସ। ଠିକ ଅଛି ସାଙ୍ଗମାନେ, ଫାଇନାଲି ବର୍ତ୍ତମାନ ଯାହା ହଉ ଭୋକରେ ହାତ ଥରେଇ ଥରେଇ ଲେଖିଦେଇଛି happy married life Raju and Anjali from Prayas. ତ ଚାଲନ୍ତୁ ଭାଇ, thank you so much. ପଇସା ଦେବି ନା ଦେବିନି?
ସେଟା ଆପଣଙ୍କ ଇଚ୍ଛା।
ଭାଇ ଶୋଇଥିଲେ, ଭାଇ ଖାଉଥିଲେ ନା?
ଭାଇ
ଭାଇ ଖାଉଥିଲେ। 2 ମିନିଟ୍ ଭିତରେ ଭାଇଙ୍କୁ ଡାକିଲେ, ଭାଇ ଆସିକି ପହଞ୍ଚିଲେ। ଭାଇ କେତେ ଆଉ ଭାଇଙ୍କ ପାଖକୁ ଆସିଲୁ, ଭାଇଙ୍କ ସହିତ ବହୁତ ଫ୍ରେଣ୍ଡଲି ହେଇଗଲେ। ନିଶ୍ଚୟ ଜିନିଷ ନେଇକି ଯିବୁ, ହେଲା? ଠିକ ଅଛି ଭାଇ। ଏଇଟା କୋଉ ଜାଗା?
ଏଇଟା ଗାନ୍ଧୀ ଚୌକ।
ଗାନ୍ଧୀ ଛକରେ ଆମେ ବର୍ତ୍ତମାନ ନେଉଥିଲୁ ଗିଫ୍ଟ, ଆଉ ଗିଫ୍ଟ ବି ଆମର ପ୍ୟାକିଂ ହେଇଯାଇଛି। ଆସିଲେ ଭାଇ, ଟାଟା। ଚାଲନ୍ତୁ, ଆଉ ଲେଟ୍ କରିବୁନି, ଏବେ ବାହାରିବା, ବହୁତ ଲେଟ୍ ହେଇଗଲାଣି। ଆଉ ଟାଇମ୍ ପାଖାପାଖି ସାଙ୍ଗମାନେ ହେଲାଣି 2ଟା 20। ଆମେ 2ଟା ବେଳେ ପହଞ୍ଚିବାର ଥିଲା ନାଇଁ? ଏବେ ଜଲ୍ଦି ଚାଲନ୍ତୁ, ଯାଇ ପହଞ୍ଚିଯିବା ଗାନ୍ଧୀ ଛକରୁ ତାଙ୍କ ଘର ପାଖରେ। ତ ସାଙ୍ଗମାନେ, ଫାଇନାଲି ଆମେ ପହଞ୍ଚା ପହଞ୍ଚି ହେଇଗଲେଣି ବୋଧେ, କାହିଁକିନା ସେ ବ୍ଲଗ୍ରେ ଏଇସବୁ ଦେଖନ୍ତୁ, ଲୋକେସନ୍ ସବୁ ସେ ଦେଖାନ୍ତି। ଆଉ ମୋତେ ତ ଲାଗୁଛି ଆଉ ପହଞ୍ଚିଗଲେ। ଆଉ 3 କିଲୋମିଟର ମ୍ୟାପ୍ରେ ବି ଦେଖାଉଛି। ମ୍ୟାପ୍ ଦେଖିକି ସହାୟତାରେ ଆମେ ଚାଲିଛୁ ବର୍ତ୍ତମାନ ରାଜୁ ଭାଇଙ୍କ ଘରକୁ। ଆଉ ଏବେ ଟାଇମ୍ ସାଙ୍ଗମାନେ ଦେଖନ୍ତୁ କେତେ ହେଲାଣି, 3ଟା ବାଜିବ, କିନ୍ତୁ ରିସେପସନ୍ ଦିନ ରିସେପସନ୍, ଆମେ ଏତେ ପର୍ଯ୍ୟନ୍ତ ପହଞ୍ଚିନୁ। ସବୁ ପହଞ୍ଚିଗଲେଣି, ଆମକୁ ଅପେକ୍ଷା କରିଛନ୍ତି। ଆଉ ଖୋଲି ଉଠେଇବା, ଜଲ୍ଦି ଚାଲନ୍ତୁ, ଯାଇକି ପହଞ୍ଚିଯିବା। ଓକେ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ କୋଉ ରାସ୍ତାରେ ଆସିଲେ ନିଜେ ବି ଜାଣିନେ, କିନ୍ତୁ ଗୋଟେ ଭିତରକୁ ପୁରା ପଳେଇ ଆସିଛେ ଆମେ। ପହଞ୍ଚିଗଲେ କି ଜିତୁ?
ହୁଁ, ପହଞ୍ଚିଗଲେ।
ପହଞ୍ଚିଗଲେ?
ସିଧା ଚାଲ। ମତେ ଲାଗୁଛି ତ।
ନା।
ନା ନା, ଏଇଟା ନା।
ସାଙ୍ଗମାନେ, ଏଇଟା ଦେଖନ୍ତୁ, ବ୍ରତ ପୟନ ହଉଛି। ଆମେ ଭାବିଲେ ଏଇଠି ନା କ'ଣ ପଶି ଯାଇଛନ୍ତି, ତମେ ଏଇନା ସିଧା ସେଠୁ।
ଦେଖ, ଗଡ଼ିଆରେ ଭାଇ ରାସ୍ତା।
ଆହୁରି କେତେ କିଲୋମିଟର ଦେଖାଉଛି?
ଆହୁରି 1 କିଲୋ, ଆଉ 800 ମିଟର।
ଆଉ 800 ମିଟର, ତାହେଲେ ଏଇ ପାଖରେ ପହଞ୍ଚିଗଲେ ନାଇଁ?
ହଁ।
ଓକେ, ଜଲ୍ଦି ଚାଲନ୍ତୁ ପହଞ୍ଚିବା।
ପୁରା ଡେଞ୍ଜର।
ଗୁଗଲ ମ୍ୟାପ୍ ଆମକୁ କୋଉ ପଟେ ନେଇକି ଆସୁଛୁ ଆମେ ନିଜେ ବି ଜାଣିନେ। ଏବେ ଆମେ ଚାଲିଛେ।
ଯଦି ବାଇଚାନ୍ସ ମାନେ ଯଦି ଇଆଡ଼େ ନ ହେଇଥିବ ନା, ବାଧି ଯିବ ଭାଇ।
ହଁ, ନିହାତି ନିହାତି। କୋଉ ପଟେ?
ସିଧା ଏଇଟା ତ ଯାଇଛି, ଆଉ କାହିଁ।
ସାଙ୍ଗମାନେ, ଆମେ ରାସ୍ତା ଭୁଲରେ ପଳେଇ ଆସିଥିଲେ ପୁରା ଗାଁ ଭିତରକୁ। ଏବେ ଆହୁରି 1 କିଲୋମିଟର ମ୍ୟାପ୍ରେ ଦେଖୁଛି, ପୁଣି ଏବେ ଯିବା ନାଇଁ? କେତେ ଘୁରୁଛେ?
ଟୋପି ପିନ୍ଧିଦେଲି।
ଟୋପି ପିନ୍ଧିଦେଲୁ।
ଠିକ୍ ଅଛି, ଏଇ ଭିତରେ ଆମକୁ ଘୁରତେ ପଡୁଛୁ, କିନ୍ତୁ ପାଉନେ ରାସ୍ତା। ଆମେ ରାସ୍ତା ବହୁତ ଖରାପ, ତାପରେ ବି ଆସିଛେ, ବୁଲୁଛେ, ଦେଖିବା କୋଉଠି କେତେବେଳେ ପାଉଛେ, ତାପରେ ବୁଲିକି ଯିବା। ପ୍ରଶାନ୍ତ ଭାଇ ଏକା ସବୁ ପଳେଇବେ ବୋଲି କହିଲେଣି ଆସିକି, ଆଉ ଆମେ ବି ଜଲ୍ଦି ଚାଲନ୍ତୁ ଯାଇ ପହଞ୍ଚିବା। ପହଞ୍ଚିବା ତ?
ଚାଲ ଚାଲ।
ଓକେ, ଚାଲନ୍ତୁ ସାଙ୍ଗମାନେ, ଆମେ ପହଞ୍ଚା ପହଞ୍ଚି ବୋଧେ ହେଇଗଲାଣି। ଆଉ କେତେ ଦୂର ଚାଲନ୍ତୁ, ଏଇ ଭିତରେ ଚାଲିଛୁ, ବୁଲୁଛୁ, ନୂଆ ଜାଗା ବୁଲୁଛୁ, କିନ୍ତୁ ଭଲ ଲାଗୁଛି ନା ଜିତୁ?
ଗରମରେ ମଜା ଲାଗୁଛି ଟିକେ।
କିନ୍ତୁ ଖରାରେ କଷ୍ଟ ଲାଗୁଛି।
ହଁ।
ଛାଇ ଜାଗାରେ ଭଲ ଲାଗୁଛି।
ଛାଇ ଜାଗାରେ ଭଲ ଲାଗୁଛି।
ରାସ୍ତା ବହୁତ ଖରାପ।
ହଁ, ମୋ ଗାଡ଼ି ପାହାଡ଼ ହଲ୍ଲାଣି।
ନା ନା, ଏଟା ଠିକ ହଉନି, ଏଟା ଠିକ ହଉନି, ଏଟା ଠିକ ହଉନି, ये ठीक नहीं हो रहा है। ठीक बोला ना जीतू?
ହଁ।
ତମେ ତ ଗାନ୍ଧୀ ଛକରେ 2 ଘଣ୍ଟା ହେଲା ଥିଲ।
ଆରେ ଗାନ୍ଧୀ ଛକରୁ ମୁଁ ପାଉନି ବା। କୋଉଠି ଗାଡ଼ିଟା କୋଉଠି ରଖିବି? ଭିତରେ?
ଗାଡ଼ିଟା ଏଇଠି ସିଧା ଯାଇକି ରାଇଟ୍ ସାଇଡ୍ ବହୁତ ଗୁଡେ ଗାଡ଼ି ଅଛି, ସେଇଠି ତମ ଗାଡ଼ି ବି ରଖିଦବ ହେଲା।
ଓକେ।
ଓକେ।
ଦେଖା ହବ।
ଅଧିକା କଥା କଣ, ଚାଲ କିଛି ନା। ଭାଇ, ଏଟା ଠିକ ହଉନି, ଏଟା ये ठीक नहीं हो रहा है ଭାଇ।
ଯା ପ୍ରଶାନ୍ତ ଭାଇ, ତମେ ଯାଅ।
ଆଉ ତମେ ଅଧିକା କଥା କହୁଛ, ଆସ।
ଶୁଣ ଶୁଣ, ଆମେ ଗନେ ବସରେ ଯିବୁ।
ଆଉ ଯିବ ତ କାହିଁ ସାଙ୍ଗେ ଆସ। ଅଧିକା ଆସ ଆସ ତମେ, ଆରେ ଆସ ଭାଇ, ଆସ।
ସିଧା ଯିବ, ସିଧା।
ହଁ, ପାଇଯାଇଛି, ପହଞ୍ଚି ଯାଇଛି। ମୁଁ ଏଇ ପ୍ରଶାନ୍ତ ଭାଇ ନେଇକି ଯାଉଛି, ରୁହ। ଏଇ ବିଜୁ ଆସିଲେ। ହଉ ଭାଇ, ଜୟ ଜଗନ୍ନାଥ ଭାଇ, ଭଲ ଅଛ? ଯାହା ହଉ, ପ୍ରଥମ ଥର ଦେଖା ହେଲା।
ଭାଇ, ତମେ ବହୁତ ଲେଟ୍ ଆସିଲ।
ଲେଟ୍ ଆସିଲି, ଆଉ କ'ଣ କରିବି, ବହୁତ ଦୂରରୁ ଆସିଲି ନା।
ଭାଇ ଭାଇ ଏକା ବହୁତ ବେଳେ ଆସିଥିଲେ, ତମର ମାନେ ଏକା ଏକା ବସି ବସି ଗଲେ ଆଉ।
ନା, ଏଇ ପା ଡାକୁଛୁ ମୁଁ ସେମାନଙ୍କୁ, ସେମାନେ ପଳଉଛନ୍ତି ଦେଖନ୍ତୁ।
ଓ ଭାଇ, ଓ ଭାଇ, ଗୋଟେ
ଡାକିଲେ ଯାଇ ସେମାନେ ଆସୁନାହାନ୍ତି।
ମୁଁ କହୁଛି ଯାଅ ଦେଖା କର, କହିଲେ ନା ନା ପଳେଇବା।
ନା ନା, ପଳେଇବାଟା କେମିତି କଥା?
ବର୍ତ୍ତମାନ ଭାଇ ଆସିକି ପହଞ୍ଚିଛନ୍ତି। ଆଉ ବର୍ତ୍ତମାନ ଭାଇ ମାନେ ପଳେଇଥିଲା, ତାକୁ ରିଟର୍ନ କରିକି ଆଣିଛନ୍ତି।
ଡାକିକି ଆଣିବି ନା ଆଉ।
ଭାଇଙ୍କ ସେୟା ଟ୍ୟାଲେଣ୍ଟ ଅଛି ନା।
ପଳଉଛନ୍ତି ସେମାନେ, ମୁଁ କ'ଣ କରିବି? ମୁଁ ଏଇନା ଏକା ଆସିକି ପହଞ୍ଚିଲି, ଏଇଟା ଠିକ ହଉଛି ନା? ଜିତୁର ବି ଦେଖନ୍ତୁ ମୁହଁଟା ଶୁଖିଗଲାଣି କେମିତିଆ।
ହଉ, ପ୍ରେସର କରୁଛନ୍ତି, ଯାଅ ପଳାଅ।
ନା, ଆଉ ଟେନସନ ନିଅନି, ଆସ ଯିବା ଟିକେ ବୁଲିକି ଆସିବା, ଆସ ଭାଇ। ତ ଚାଲନ୍ତୁ ବର୍ତ୍ତମାନ ଯିବା। ପ୍ରଥମ ଥର ଆସିଛେ ଆମେ ରାଜୁ ବିଜୁ ଭାଇଙ୍କ ଘରକୁ, ରାଜୁ ଭାଇଙ୍କ ମ୍ୟାରେଜକୁ, ପାର୍ଟିକୁ। ପୁରା ରିସେପସନରେ ମଜା ହବ, ଏନ୍ଜୟ କରିବା। ଆଉ ମୁଁ ବହୁତ ଘୁରି ଘୁରେଇକି ଆସିଛି। ଆପଣମାନେ ନେକ୍ସଟ ବ୍ଲଗ୍ରେ ଦେଖିବେ କେତେ ସାରା ମଜାମସ୍ତି ହେଉଛି।
ଫ୍ରେଣ୍ଡ, ଆମେ ଆଇଛୁ ଏତେ ଜଣ, କିନ୍ତୁ ଗୋଟିଏ ଗିଫ୍ଟ ନେଇକି।
ଗୋଟିଏ ଗିଫ୍ଟ ନେଇକି।
ଗୋଟିଏ ଗିଫ୍ଟ ନେଇକି।
ହଉ, କେତେ ଜଣ ଆସୁଛୁ ସେଟା ନେକ୍ସଟ ବ୍ଲଗ୍ରେ ରଖିବେ। ଟାଟା, ବାଇ ବାଇ।